ପଲ୍ଲବୀ କହିବେ, ସିଷ୍ଟର, ମୋ ଛୁଆ ଠିକ ଅଛି ତ? ସିଷ୍ଟର କହିବେ, ଦେଖନ୍ତୁ, ପ୍ଲିଜ ଆପଣ ଶାନ୍ତ ରୁହନ୍ତୁ। ପଲ୍ଲବୀ କହିବେ, ମତେ କୁହନ୍ତୁ, ମୋ ଛୁଆ ଠିକ ଅଛି ତ? ମୁଁ ମୋ ପେଟକୁ ଛୁଇଁଲେ ମତେ ଏମିତି ଅଜବ ଫିଲ୍ କାହିଁକି ହଉଛି? ତମେ କିଛି କହୁନ କାହିଁକି ସିଷ୍ଟର? ଆଉ ବାକି ସମସ୍ତେ କୁଆଡେ ଗଲେ? ଏହାପରେ ଆଦର୍ଶ ଆଦର୍ଶ କହି ଚିଲେଇଥିବେ। ଆଉ ସେପଟେ ଡକ୍ଟର କହିବେ, ଦେଖନ୍ତୁ, ମିସ୍ କ୍ୟାରେଜର ଏକ୍ଜାକ୍ଟ କାରଣ କିଛି ଜଣା ପଡିନି, କିନ୍ତୁ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ଯୋଗୁଁ ତାଙ୍କର ମିସ୍ କ୍ୟାରେଜ ହେଇନି, ଏ କଥା ଆମେ କ୍ଲିୟର। ମାୟା କହିବେ, ତ କଣ ଫିଲ୍ କରୁଛନ୍ତି ଆପଣ? ଦେଖନ୍ତୁ ମ୍ୟାଡାମ, ସେ କଥା ଏବେଠୁ ଗେସ୍ କରିବା ବହୁତ ଡିଫିକଲ୍ଟ। ବ୍ଲଡ ଟେଷ୍ଟ ରିପୋର୍ଟ ଆସିଲା ପରେ ସବୁ କ୍ଲିୟର ଜଣା ପଡିଯିବ। ରୂପସା କହିବେ, ଡକ୍ଟର, ଆପଣ ଏକ୍ସଟର୍ନାଲ ଇଞ୍ଜୁରି ଯୋଗୁଁ ମିସ୍ କ୍ୟାରେଜ ହେଇନଥିବ କାହିଁକି କହୁଛନ୍ତି? ପଲ୍ଲବୀ ଥରେ ମନ୍ଦିରରେ ପଡି ଯାଇଥିଲେ, ସେଥିପାଇଁ ତାର ଏସବୁ ହେଇଥିବ। ଆନନ୍ଦ କହିବେ, ରୂପସା, ତୁ ଡକ୍ଟର ନାଇଁ ନା, ଚୁପ୍ ରହ। କିନ୍ତୁ ବାବା, ସେଦିନ ପରଠୁ ପଲ୍ଲବୀର ଏସବୁ ପ୍ରୋବ୍ଲେମ ଆରମ୍ଭ ହେଇଛି। ମୁଁ କହିଲି ନା, ତୁ ଚୁପ୍ ରହ। ଆଉ ସେପଟେ ପଲ୍ଲବୀ ଚିଲେଇ ଚିଲେଇକି କହୁଥିବେ, ମୋ ଛୁଆର କଣ ହେଇଛି, ଆପଣ କିଛି କହୁନାହାନ୍ତି କାହିଁକି? ଆଦର୍ଶ ଆଦର୍ଶ କହି ଚିଲେଇଥିବେ। ତାପରେ ଆଦର୍ଶ ଭିତରକୁ ଦୌଡ଼ି ଯିବେ। ପଲ୍ଲବୀ ଆଦର୍ଶକୁ ଧରି ନେଇ କାନ୍ଦି କାନ୍ଦି କହିବେ, ଆଦର୍ଶ, ମୁଁ ଏମାନଙ୍କୁ କେତେ ପଚାରିଲିନି, ଏମାନେ ମତେ କେହି କିଛି କହୁନାହାନ୍ତି। ଆଦର୍ଶ, ତମେ ତ ଜାଣିଥିବ ନା, ମତେ କୁହ, ଆମ ଛୁଆ ଠିକ ଅଛି ତ? ପ୍ଲିଜ ଆଦର୍ଶ, କୁହ, ଆମ ଛୁଆର କଣ ହେଇଛି? କେହି କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ, ମୋର କଣ ହେଇଥିଲା, ମୋ ଛୁଆ ଠିକ ଅଛି ନା ନାହିଁ? ଆଦର୍ଶ କହିବେ, ମୁଁ କିଛି ବି କହିପାରିବିନି ପଲ୍ଲବୀ। ଖୁଡି, ତମେ କୁହ। ପଲ୍ଲବୀ କହିବେ, କାହିଁକି କହିପାରିବନି ଆଦର୍ଶ? ଆମ ଛୁଆର କଣ ହେଇଛି ସେ କଥା ତମେ କାହିଁକି କହିପାରିବନି? ଆଦର୍ଶ ପଲ୍ଲବୀକୁ ଧରି ନେଇ କହିବେ, ଆମ ଛୁଆ ଏ ଦୁନିଆରେ ଆଉ ନାହିଁ ପଲ୍ଲବୀ।